ଫ୍ରେଣ୍ଡସ୍, ମୋର ଆଉ ଗୋଟେ କୁନି ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆମେ ତିନି ଜଣ, ସାଇ ମୁହଁଟା ଟିକେ ଦେଖି। ତ ଆମେ ତିନି ଜଣ ଏବେ ସେଟ୍ରେ ଆସିକି ପହଞ୍ଚିଗଲୁ। ମତେ ଲାଗୁଛି ଆମ ବ୍ୟାକଗ୍ରାଉଣ୍ଡଟା ପୁରା ବ୍ଲାକ୍ ବ୍ଲାକ୍ ଲାଗୁଛି ନା?
ମୁଁ କୋଉଠି ଅଛି? ମୁଁ ତ ଦେଖା ହିଁ ଯାଉନି।
ଏଇଠି।
ହଁ, ଏବେ ଦେଖାଗଲି ଟିକେ।
ଆମେ ତିନି ଜଣ ଏବେ ସେଟ୍ରେ ଆସିକି ପହଞ୍ଚିଗଲୁ ଆଉ ରେଡ଼ି ତ ହବ ନିଶ୍ଚୟ, କିନ୍ତୁ ୟା ପୂର୍ବରୁ ଆଜି ଆମର କ'ଣ ଅଛି?
ସିନ୍ ଅଛି ବୋଧେ, ମୁଁ ତ ଜାଣିନି।
ସିନେ ପାର୍ଟି ସିନ୍ ନା?
ହଁ, ପାର୍ଟି ସିନ୍।
ପାର୍ଟି ସିନ୍ ଆଜି ଆମେ ସବୁ, ଏମାନେ ସବୁ ତ ଚମକ ଧମକରେ ବାହାରିବେ, ଆମେ ମା ଝିଅ ପୁରା ଛାଡ଼ ଗନ୍ କେସ୍। ତ ଆକ୍ଚୁଆଲି ତମକୁ ଜଣେ କହିଛନ୍ତି, ସତରେ ତମ ମୁହଁଟା ପୁରା ଶୁଖି ଯାଇଛି।
ଶୁଖି ଯାଇଛି?
ହଁ, ସେଦିନ ଶୁଖି ଯାଇଥିଲା ନା।
ଓ, ସେଦିନ ଶୁଖି ଯାଇଥିଲା। ମୁଁ କହିଲି ସତରେ ମୋ ମୁହଁ ତ ଫୁଲି ଯାଇଛି ଅଲରେଡ଼ି, ମୁଁ କମେଇବା ପାଇଁ ଟ୍ରାଏ କରୁଛି, କାହିଁକିନା ସ୍କ୍ରିନ୍ ଏଡ଼େ ବଡ଼ ଦେଖାଯାଉଛି।
ଆମ ଫ୍ରେଣ୍ଡସ୍ ମାନଙ୍କୁ ଆଗ ଟିପ୍ସ ମାଗି ସେ ଦେବେ, କେମିତି ଗାଲ ଶୀଘ୍ର କମିଯିବ।
କମେଣ୍ଟରେ ଦେଇଦେବେ ଟିପ୍ସ କେମିତି ଗାଲ କମିବ।
ହଁ, ତାହେଲେ ଆଗ ରେଡି ହେଇଯିବ ନା?
ରେଡ଼ି ହେଇଯାଉ, କଥା ହବା ଆଉ।
ଅପା, ଟିକେ ଲଗେଇଦେଲେ ମୋ ହାତରେ ଟିକେ। ମୋ ଝିଅ ଆସିଗଲା। କ'ଣ କରୁଛୁ?
ବାହାରିଗଲା, ଟିକେ ଲଗେଇଦେଲେ ଟାଇଟ୍ କରିକି।
ଦେ, ମୁଁ ଲଗେଇ ଦଉଛି। ଆକ୍ଚୁଆଲି ଆପଣମାନେ ସମସ୍ତେ ଅପେକ୍ଷା କରିଥିଲେ ନା ଆମ ପାର୍ଟି ସିକ୍ୱେନ୍ସକୁ, ତ ଆଜି ଆମ ପାର୍ଟି ସିକ୍ୱେନ୍ସ ସୁଟ୍ ହେବ, ହେଇନି। ହେଲା ପରେ ମୁଁ ଡେଫିନେଟଲି ଆପଣମାନଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ ନେଇକି ଆସିବି। ଆଉ ଆପଣମାନେ ମୋତେ ବାରମ୍ବାର ରିକ୍ୱେଷ୍ଟ କରୁଛନ୍ତି ଯେ ରାଜ ଅନୁ, ରାଜ ଅନୁ, ତ ମୁଁ ଟ୍ରାଏ କରିବି ସେ ଦୁଇ ଜଣଙ୍କୁ ଆଣିବା ପାଇଁ। କିନ୍ତୁ ଯଦି କିଏ ନ ଆସିବାକୁ ଚାହିଁବ ତ ଆମେ କାହାକୁ ଫୋର୍ସ ବି କରିପାରିବାନି ନା, ତ ଚେଷ୍ଟା କରିବି। ଫିଲହାଲ ଆମେ ଆଗ ରେଡ଼ି ହେଇଯାଉ, ତାପରେ କଥା ହେବା। ରାଧେ ରାଧେ। ରାଧେ ରାଧେ friends, welcome to my YouTube channel. ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଆମର ଡେକୋରେସନ୍ କେମିତି ହେଇଛି। ନିହାତି ମୁଁ ଭାବୁଛି ଆମ ଡେକୋରେସନ୍ଟା ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗୁଥିବ। ତ ମୁଁ ଚେଷ୍ଟା କରୁଛି ଏଇନା ଆପଣଙ୍କୁ ଟିକେ ଟିକେ ଦେଖିବା ପାଇଁ, ପଛରେ ମୁଁ ଆପଣଙ୍କୁ ନିହାତି ଦେଖେଇବି କେମିତି ହେଇଛି। ମୋତେ କିନ୍ତୁ ବହୁତ ସୁନ୍ଦର ଲାଗୁଛି ଆମ ଡେକୋରେସନ୍। ଏଇଠି ଆମ ପ୍ରେମା ଭାଇ ମନିଟର ପାଖରେ ବସିଯାଇଛନ୍ତି। ପ୍ରେମା ଭାଇ
ଏବେ 100 ଟଙ୍କା ରିଚାର୍ଜ କରିବୁ?
ହେଲା, ପ୍ରେମା ଭାଇ ସୁଟିଂରେ ବ୍ୟସ୍ତ ହେଇଗଲେଣି। ମୁଁ କିନ୍ତୁ ଆପଣମାନଙ୍କର ବ୍ଲଗ୍ ଦେଖୁଛି। ଦେଖନ୍ତୁ କେମିତି ଦେଖାଯାଉଛି। ରାଜର ବର୍ଥଡ଼େ, ଆକ୍ଚୁଆଲି ଜଗାଙ୍କ ବର୍ଥଡ଼େ ନୁହଁ, ଅନୁରାଧା ସିରିଏଲରେ, ଅନୁରାଧା ଫ୍ୟାମିଲିରେ, ମାନେ ମହାପାତ୍ର ଫ୍ୟାମିଲିରେ ଏଇଟା ହେଉଛି ଜଗାଙ୍କର, ସରି, ରାଜଙ୍କର ବର୍ଥଡ଼େ ସେଲିବ୍ରେସନ୍ ହେବା ପାଇଁ ସଜାସଜି ହେଇଛି। ତ କେମିତି ଲାଗୁଛି ମୋତେ ଦୟାକରି କମେଣ୍ଟ ବକ୍ସରେ କହିବେ। ଆଉ ମୁଁ ଚେଷ୍ଟା କରୁଛି ସବୁକିଛି ଆପଣଙ୍କୁ ପ୍ରପରଲି ଦେଖେଇବା ପାଇଁ, କିନ୍ତୁ ଯେତିକି ହେବ ସେତିକି ସମ୍ଭବ ମୁଁ ଆପଣଙ୍କୁ ବ୍ଲଗ୍ ଦେଖେଇବି। କାହ୍ନା ଭାଇ, ଆମ ଡେକୋରେସନ୍ ତୁମକୁ କେମିତି ଲାଗୁଛି? ଅବଶ୍ୟ ଆମେ କରିନୁ, କରିବା ଲୋକ ସିଏ।
ସିଏ ନୁହନ୍ତି।
ଆଉ
ସିଏ ନାହାନ୍ତି, ପଳେଇ ଯାଇଛନ୍ତି।
ପଳେଇ ଯାଇଛନ୍ତି। ଆଚ୍ଛା, ତାହେଲେ ଏମିତି ହେଉଛି କଥା।
ଏତେ ଡଲ୍ ଡଲ୍ ଲାଗୁଛି କ'ଣ ମୁହଁଟା, ଫେସ୍ଟା?
ଦେଖନ୍ତୁ, ଆମର ଏଠି ଡେକୋରେସନ୍ ଭିତରେ ସେପଟେ ବସିଯାଇଛନ୍ତି। ସେ ବସି ମୋ ବ୍ଲଗ୍ ବନାଉଛନ୍ତି, ମୁଁ ତାଙ୍କ ବ୍ଲଗ୍ ବନାଉଛି। କ'ଣ ଆଜି ଜଗାର ବର୍ଥଡ଼େ, କେମିତି ଲାଗୁଛି?
ଆଉ କଣ କହିବି, ମତେ ଜଗାର ଥୋଡ଼ି, ଆଜି ରାଜର ବର୍ଥଡେ।
ସରି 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 ସରି, ରାଜ ସାନ ବାବୁଙ୍କ ବର୍ଥଡେ।
ଜଗା ବର୍ଥଡେରେ ଆମର କଣ? ହଁ, ବାସ୍। ମୁଁ ମୋନା ହିସାବରେ ମୁଁ ମାନେ ଆଜି ପୁରା ମାନେ ମୋ ପାଦ ତଳେ ଲାଗୁନି, ଆକାଶରେ ଉଡୁଛି।
ବେଶୀ ଖୁସି ହୁଅ ନା, ରାଜ କେବଳ ଅନୁର।
ଆଉଟ୍ କରିବେନି।
ନା, ମୁଁ ଆଉଟ୍ କରୁନି ତ।
ହଁ, ନା, ରାଜ କେବଳ ଅନୁରଟା ଆପଣ କହିଲେ ହବନି।
ମୁଁ ହିଁ କହୁଛି, କାରଣ ସେ ମୁଁ ତାକୁ ଝିଅ ବୋଲି କହିଛି।
ଆପଣଙ୍କୁ ମୋ ଶାଶୁ ପହରଦିନ କଣ କହିଥିଲେ?
କ'ଣ କହିଥିଲେ?
ରାଜ ମୋନାର, ଯେହେତୁ ମୋନା ରାଜ ଲାଇଫରେ ପୂର୍ବରୁ ଆସିଛି, ଅନୁ ଏବେ ଉଠିକି
ମୋତେ କିଛି କହିନାହାନ୍ତି।
ଆରେ, ଆପଣ କେମିତି କଣ ରେଷ୍ଟ ରୁମର ଡିସ୍କସନଟା ଭୁଲିଗଲେ?
ରେଷ୍ଟ ରୁମ୍ରେ? ଓହୋ, ସେଇଟା ଆମେ ବାଡ଼ିଆ ପିଟା ହେଉଥିଲୁ ନା।
ବାସ୍, ଦେଖିଲେ, ମୋ ଶାଶୁ ମତେ ସପୋର୍ଟ କରୁଛନ୍ତି।
ଆର ତ ଶାଶୁ ମାନେ କ'ଣ କହିଲ, ସ୍ୱପ୍ନରେ ବି ସବୁ ପାଣି ଫାଟିଯିବ।
ସ୍ୱପ୍ନ କାଇଁ, ହକିକତ ସେଟା।
ରାଜ କେବଳ ଅନୁର। ସାଙ୍ଗମାନେ, ଆପଣ ଦୟାକରି କହିବେ ରାଜ ଅନୁର ନା ମୋନାର? ମୁଁ ଚ୍ୟାଲେଞ୍ଜ ଲଗାଉଛି ତା ସହିତ ଯେ ରାଜ କେବଳ ଆଉ କେବଳ ଅନୁର। ଆପଣମାନେ କୁହନ୍ତୁ, ରାଜ କାହାର?
ଏ କି ଭଳିଆ ବ୍ୟବହାର ଆପଣଙ୍କର ମୋ ପ୍ରତି? ମୁଁ ଆପଣଙ୍କର
ତୁ କହ। ତୋର ମୋର ଝଗଡ଼ା ହେବା ଦରକାର ନାହିଁ। ଏଇଟା ଆମ ଅଡ଼ିଏନ୍ସ ମାନେ କହିବେ, ରାଜ କାହାର?
ଦେଖନ୍ତୁ, ଆପଣମାନେ ମୋର ଏଇ ନିରୀହ ଚେହେରାକୁ ଟିକେ ଗୌର ସେ ଟିକେ ଜୁମ୍ ଇନ୍ ଜୁମ୍ ଆଉଟ୍ କରିଦିଅନ୍ତୁ।
ହୁଁ, ଦେଖେଇଦେଲି।
ତ ଦେଖନ୍ତୁ, ମୁଁ ରାଜକୁ ବହୁତ
ଆଉଥରେ।
ହଁ।
Take two.
ଦେଖନ୍ତୁ, ମୁଁ ରାଜକୁ ବହୁତ ହୃଦୟରୁ ଭଲ ପାଉଛି ସେବେଠାରୁ ଯେବେଠାରୁ ମୋ ନାନୀର ବାହାଘର ହେଇଥିଲା। ତ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ କି ରାଜ ମୋତେ ବାହା ହଉ।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଇଏ ଯେତେ ନା ନା, କେମିତି vote appeal ତ ସମସ୍ତେ କରନ୍ତି ନା?
ନା, ଆପଣ request
ହଁ, ଏବେ
ଆପଣ ଅନୁ କରିବେ, ଆପଣ ଗୋଟେ କଣ
ହଁ, ଠିକ୍ ଅଛି, ଆପଣ ହିଁ କହିବେ ରାଜ କାହାର?
ରାଜ ମୋନାର।
ହଁ, ସେଟା ଲୋକମାନେ କହିବେ, ଆମେ କହିବା ଦରକାର।
ରାଜ ମୋନାର।
ଦେଖ, ତୁ କାହିଁ ମୋତେ ବାଡ଼େଇବୁ, ମୁଁ କାହିଁ ତୋତେ ବାଡ଼େଇବି?
ଇଏ ଭାଇ ଜଣ।
ଶୁଣ ଶୁଣ, କାନାଇ କାନାଇ, କୁହ, ତମେ ଗୋଟେ କଥା କୁହ, ରାଜ କାହାର, ଅନୁର ନା ମୋନାର? ତମେ ନା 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 ନା, ଅନେଷ୍ଟ ଆନ୍ସର ଦିଅ।
ମଝିଆ ମଝି। ମଝିଆ ମଝି।
ହେ ପ୍ରଭୁ, ମୋ
ଆପଣ ଶୁଣିଲେ ତ, ଲୋକ ବି ରାଜି ନାହାନ୍ତି ରାଜ।
ଦର୍ଶକ ଦେବତା, ତୁ ବ୍ୟସ୍ତ ନା, ଦେବତା କହିବେ।
ମଝିଆ ମଝି।
ଏ ରହ, ତୁ କହ, ତୁ କହି ସାର୍, ତତେ ଛାଡ଼ିବିନି। ତୁ କହ, ରାଜ କାହାର?
କହିପାରିବିନି କିଛି, ଯାଉଛି।
ସେ ମୁଁ ଯାଉଛି। କିଏ ବସିଛି?
ତପନ।
ଆରେ ତପନ ଭାଇ, ତମେ କହିଲ, ରାଜ କାହାର, ଅନୁର ନା ମୋନାର? କାହାକୁ ରାଜ ବାହାରିଲେ ତମେ ଖୁସି ହବ?
ଅନୁକୁ ବାହାରିଲେ ଖୁସି ହବ।
ଅନୁକୁ ବାହାରିଲେ ରେଡି, ଗୋଟେ ଭୋଟ ଅନୁ ପାଖରେ ହେଲା। ଇଏ କହିଲେ ମଝିଆ ମଝି, ଇଏ ଠିକ ଲୋକ। ଆଉ ତୁ ଆସିଲେ କ'ଣ ହବ?
ତୁ ଶାଳୀ ହେଇକି ରହିଲେ ଭଲ କଥାଟା ବୁଝ।
ବାସ୍ ବାସ୍, ଗୋଟେ କଥା କହିଲେ, ଇଏ ଶାଳୀକି ରହିଲେ ଭଲ।
ଶାଳୀ କଣ ବନେଇଦେଲ? ସ୍ତ୍ରୀ ହବା ପାଇଁ ହେଇଛି।
ଭଗବାନ, ଶାଳୀ ହେଲେ ଡବଲ ଭାଗ, ସ୍ତ୍ରୀ ହେଲେ ଗୋଟିଏ ଭାଗ।
ଭାଇ, ଏଇଟା ଆପଣ ଗୋଟେ ବହୁତ ମାନେ
ତୋ ଆଶା ଆଶାରେ ରହିଗଲା, ବ୍ୟସ୍ତ ହନା। ମୁଁ ଯାଉଛି, ଆଉ ବାକି ସମସ୍ତଙ୍କୁ ପଚାରିବି।
ଭଉଣୀ ଭାଇ ସକାଳେ ସବୁବେଳେ ସମ୍ପର୍କ ଆଗ ଆମର, ଆମେ ସକାଳେ
ଏ ତୁ ବାଡ଼େଇ ପିଟି ହେଲା କିଛି ହବନି, ଗୋଟେ ଭୋଟ ଅନୁ ପାଖରେ।
ବାପା ରୁହନ୍ତୁ।
ମୁଁ ଆଉ ଗୋଟେ ପଚାର। ବବଲୁ, ରାଜ ଅନୁକୁ ବାହାରିଲେ ଖୁସି ହବ ନା ମୋନାକୁ ବାହାରିଲେ?
କାହାକୁ?
ରାଜ।
ଡାଉଟରେ ଅଛି।
ଫିର ବି?
ରାଜ ମୋନାର କୁହ।
ନା ନାଇଁ।
ଯେହେତୁ ମୋ ଭଉଣୀଟା, ମୋ ଭଉଣୀ କଥାଟା ଆଗ କହିବି ନା।
ଏଇଟା ପାର୍ସାଲିଟି, ଏଇଟା ପାର୍ସାଲିଟି, ୟେସ୍ ନା? ରାଜ ମୋନାକୁ ବାହାରିଲେ ତମେ ଖୁସି ହବ ନା ଅନୁକୁ ବାହାରିଲେ ଖୁସି ହବ? ଅନେଷ୍ଟ ଆନ୍ସର ଦବ।
ମାନେ ସତରେ ଯଦି ମାନେ ହଉଛି ରାଜ ମୋନାକୁ ବାହା ହୁଅନ୍ତା ତାହେଲେ ଭଲ ହୁଅନ୍ତା।
ତାହେଲେ ଭଲ।
ଅନୁ ସହିତ ଡେଲି ସବୁ ଲୋକ ଜାଣୁଛନ୍ତି ବାହା ବୋଲି।
ବାସ୍, ଏଇଟା ହଉଛି ରିଅଲ ଫ୍ୟାକ୍ଟ। ଅଡିଏନ୍ସ ଯାହା ଜାଣିଛି ସେୟା ଦେଖେଇବନି।
ସବୁ ଜାଣିଦେଲି।
ମୁଁ ବହୁତ ଖୁସି ହେଲି ରାଜ ସହିତ ମୋନାର ବାହାଘରଟି ଫାଇନାଲ ହେଲା।
କାହାକୁ ପ୍ରଭୁ, ମାନେ ଆପଣମାନେ ଏବେ କୁହନ୍ତୁ, ମୋ ସ୍ୱପ୍ନଟା କ'ଣ ସ୍ୱପ୍ନ? ସେପଟେ ସାଇଲେନ୍ସ ଚିଲେଇଲେଣି।
ତ ସବୁ ଆଉଛି।
ପ୍ରେମାଇ, ମୁଁ ଗୋଟେ କୋଶ୍ଚିନ୍ ଆନ୍ସର୍ ଦିଅ। ରାଜ ଅନୁକୁ ବାହାରିଲେ ଖୁସି ହେବ ନା ମୋନାକୁ ବାହାରିଲେ ତମେ ଖୁସି ହେବ?
ହୁଁ?
ରାଜ ଅନୁକୁ ବାହାରିଲେ ତମେ ଖୁସି ହେବ ନା ମୋନାକୁ ବାହାରିଲେ ତମେ ଖୁସି ହେବ?
ଅନୁକୁ।
ରେଡି। ରାଜ ମୋନାକୁ ବାହାରିଲେ ଖୁସି ହେବ ନା ଅନୁକୁ ବାହାରିଲେ ଖୁସି?
ମୁଁ ଏ ସିରିଏଲ ନୂଆ, ଜାଣିନି କିଛି।
ହିରୋଇନକୁ ବାହାରିଲେ ଖୁସି ହେବ ନା ନେଗେଟିଭ?
ହିରୋଇନ୍ କି ବାହାରେ ଖୁସି।
ହିରୋଇନକୁ ତ ରେଡି। ଆମର ଏଠି ସୁନ୍ଦର ହିରୋଇନଟି।
ସ୍ୱାଭିମାନ।
ବୈଶାଖୀ ଦେବୀ, ବୈଶାଖୀ ଦେବୀ, ଗୋଟେ କୋଶ୍ଚିନ୍, ଗୋଟେ କୋଶ୍ଚିନ୍। ରାଜ ମୋନାକୁ ବାହାରିଲେ ଖୁସି ହେବ ନା ଅନୁକୁ ବାହାରିଲେ ଖୁସି ହେବ?
ମୋନାକୁ ବାହାରିଲେ ଖୁସି ହେବି। ମୋନା ମୋ ଝିଅ ନା, ସେ ବାହାରିଲେ ତାକୁ ସବୁ ସମ୍ପତ୍ତି।
ଅଭି, ଗୋଟେ କୋଶ୍ଚିନ୍। ରାଜ ମୋନାକୁ ବାହାରିଲେ ଖୁସି ହେବ ନା ଅନୁକୁ ବାହାରିଲେ ଖୁସି ହେବ?
ଅନୁକୁ ବାହାରିଲେ ଖୁସି ହବ ନା ମୋନାକୁ ବାହାରିଲେ କେମିତି ଖୁସି ହବ?
ଅନୁକୁ ବାହାରିଲେ ତମେ ଖୁସି ଇଏ ମୋ ପୂର୍ବ ବ୍ଲଗ୍ରେ ତମେ ନଥିଲ।
ଅନୁକୁ ବାହାରିଲେ ଖୁସି ହବ। ଆଜ୍ଞା।
ତ ମୋତେ ବହୁତ ସାରା କୋଶ୍ଚିନ୍ ଆସିଛି। ଆଉ ଅଭି କୁଆଡ଼େ ଗଲେ?
ଅଭି ଏଇଠି ଅଛନ୍ତି ବା, ଅଭିକି ସେମାନେ ଖୋଜୁନାହାନ୍ତି, ଦେଖୁନାହାନ୍ତି।
ନା, ସମ୍ପୂର୍ଣ୍ଣ ଭାବରେ ଖୋଜୁଛନ୍ତି। ଦେଖିଦିଅନ୍ତୁ, ପୁରା ପାଦରୁ ମୁଣ୍ଡ ଯାଇକି ସବୁଠି ଅଭି ହିଁ ଅଭି। ତ ଯାହା ମୋ ଫ୍ରେଣ୍ଡସ୍ ମାନେ ମୋ ୟୁଟ୍ୟୁବ୍ ଫ୍ୟାମିଲି ତୁମକୁ ବି ଖୋଜୁଛି।
Thank you.
Makeup room ଭିତରକୁ ପଳେଇ ଆସିଲି। ଅପା, ତୁମକୁ ଗୋଟେ କୋଶ୍ଚିନ୍ ଯେ ଏଇଟା ମୋ ୟୁଟ୍ୟୁବ୍ ଫ୍ୟାମିଲି ତରଫରୁ, ରାଜ ମୋନାକୁ ବାହା ହେଲେ ଖୁସି ହବ ତମେ ନା ଅନୁକୁ ବାହା ହେଲେ? ଅନେଷ୍ଟ ଆନ୍ସର ଦବ।
ହଁ, ମୁଁ ସ୍କ୍ରିପ୍ଟ ହିସାବରେ କହିବି ନା ମୁଁ ମାନେ ପର୍ସନାଲି ମୁଁ ମାନେ ଗାୟତ୍ରୀ ହିସାବରେ କହିବି ନା ମୁଁ ପ୍ରିୟମ୍ବଦା ହିସାବରେ କହିବି?
ଗାୟତ୍ରୀ ହିସାବରେ ଫାଷ୍ଟ, ଗାୟତ୍ରୀ।
ଗାୟତ୍ରୀ ହିସାବରେ ହେଲେ ଅନୁକୁ ତ ମୁଁ ଆକ୍ସେପ୍ଟ କରିବିନି, କାରଣ ଅନୁକୁ ଘରେ ମୋର ଅଛି, ସେ ଆର୍ୟନ ମାନେ ଦେଖଭାଲ କରୁଛି। ତ ମୁନାକୁ ଯେହେତୁ ମୁଁ ପସନ୍ଦ କରୁଛି ଆଉ ମୁଁ ଭାବୁଛି ଯେ ମୋ ପୁଅ ତାକୁ ପସନ୍ଦ କରୁଛି ବୋଲି ମୁଁ ଭାବିଛି, ତେଣୁ ଅବଭିୟସଲି ମୋନାକୁ ବାହା ହେଲେ ରାଜ ସେ ଖୁସିରେ ରହିବ ବୋଲି ଗୋଟେ ମାର ବିଶ୍ୱାସ, ସେଇଥିପାଇଁକା ମୁଁ ଭାବୁଛି। କିନ୍ତୁ ଯଦି ମୋତେ
ଏବେ ମୁଁ ପଚାରିବି ପ୍ରିୟମ୍ବଦା।
ପ୍ରିୟମ୍ବଦା ନୁହଁ, ଗାୟତ୍ରୀ, ବଟ୍ ସ୍କ୍ରିପ୍ଟ ହିସାବରେ ନୁହଁ, ଗାୟତ୍ରୀ କ୍ୟାରେକ୍ଟର ହିସାବରେ କହୁଛି, ସ୍କ୍ରିପ୍ଟ ହିସାବରେ ନହେଲେ ବି ଅନୁକୁ ବାହାହେଲେ ରାଜ ଖୁସି ହବ, କାହିଁକି ନା ଅନୁ ବହୁତ ଭଲ ଝିଅ, ବହୁତ ସିମ୍ପଲ ଝିଅ, ସବୁ କାମ ଆସେ, ବହୁତ ସୁଶୀଲ, ମାନେ ଯାହାକୁ
ଶାନ୍ତ ଶିଷ୍ଟ, ଗୋଟେ ବୋହୂ ହବାର ସବୁ ଗୁଣ ଅଛି।
ବୋହୂ ହବାର ସବୁ କ୍ୱାଲିଟି ଅଛି ତା ପାଖରେ। ତେଣୁ ଆଉ ସେ ବହୁତ ନମ୍ର, କିନ୍ତୁ ଇଏ ଟିକେ ଷ୍ଟାଇଲିଶ, ବହୁତ ମାନେ ଆରୋଗାଣ୍ଟ।
ଆରୋଗେଣ୍ଟ ଟାଇପ୍।
ତ ତେଣୁ ଅନୁକୁ ବାହାହେଲେ ରାଜ ଖୁସିରେ।
ତ ଏବେ ଅପା, ମୁଁ ପ୍ରିୟମ୍ବଦା ବାବୁଙ୍କୁ ପଚାରିବି, ମାନେ ଅଡିଏନ୍ସ ହିସାବରେ, ରାଜ ମୋନାକୁ ବାହାରିଲେ ଆପଣ ଖୁସି ହେବେ ନା ଅନୁକୁ ବାହାରିଲେ?
ଅବଭିୟସଲି ଅନୁକୁ।
ବାସ୍, ଅନୁ ପଟରେ ନା 8ଟା ଭୋଟ। ଇତି, ତମେ କୁହ, ରାଜ ମୋନାକୁ ବାହାରିଲେ ତମେ ଖୁସି ହବ ନା ଅନୁକୁ ବାହାରିଲେ? ମୁଁ ଇତିକୁ ପଚାରୁଛି।
ସମସ୍ତଙ୍କୁ ରାଧେ ରାଧେ।
ରାଧେ ରାଧେ।
ଇତିକୁ ପଚାରିଲେ ଇତି କହିବ ସ୍କ୍ରିପ୍ଟ ହିସାବରେ ଅନୁକୁ ବାହା ହେଲେ ସେ ବହୁତ ଖୁସିରେ ରହିବେ, ବଟ୍ ସେ ବାହା ହବା ଦରକାର।
ହଁ, ଆଉ ଏବେ ମୁଁ ପଚାରିବି ଆନିଶା ମ୍ୟାଡ଼ାମକୁ।
ଆନିଶା ବି ଚାହୁଁଛି ଏବେ ସେ ଅନୁକୁ ହିଁ ବାହା ହୁଅନ୍ତୁ, କାହିଁକି ନା ମୋନାର ଅସଲ ରୂପ ଧରା ପଡ଼ିଗଲାଣି, ସେ ଜାଣିସାରିଛି ମୋନା ବହୁତ ଭୟଙ୍କର ଝିଅ। ତ ସେଥିପାଇଁ ଆନିଶା ବି ଚାହୁଁଛି ସେ ଅନୁକୁ ହିଁ ବାହା ହୁଅନ୍ତୁ, କାହିଁକିନା ଅନୁ ବହୁତ ଭଲ ଝିଅ।
ତାହେଲେ ଏବେ 2ଟା ଭୋଟ ପୁଣି ଗଲା ଅନୁପଟରେ। ଆଚ୍ଛା, ତମେ କୁହ।
ତାପରେ ମେନ୍ ଆସାମୀକୁ ପଚାର।
ଜୟ ଶ୍ରୀରାମ।
ତାଙ୍କୁ ପଚାରନ୍ତୁ।
ନା।
ଆସାମୀ ଆସିବେନି, ପଳେଇଲେ, ଦେଖିଲ କି?
ଆସାମୀକୁ ପଚାର।
ତମେ କୁହ, ଆସାମୀ ମୁହଁଟା ଦେଖେଇଲ ଟିକେ।
Third person.
ଛାଡ଼ିବିନି, ଛାଡ଼ିବିନି।
ଆମେ ଥାର୍ଡ ପର୍ସନ।
ମୋର ଖଟିଆ ହେଇଯିବ।
ସେ ମୂଳରୁ କାହାକୁ ବାହା
କାହିଁକିନା ମୁଁ କହୁଛି ଯେ ମୋନାକୁ ପଚାର ନା, ସେ ତାକୁ କୋଉ ଶାଢ଼ୀଟା ଭଲ ଲାଗିବ। ଆଉ ଅନୁ ଦେହରେ ଶାଢ଼ୀ ପକେଇ କହିଲେ କଣ ମୋନାକୁ ଜଣା ପଡ଼ିବ, ମୋନାକୁ ପୁରା ଭଲ ଲାଗିବ? ସେଥିପାଇଁ ଯିଏ ବାହା ହବ, ଯାହାକୁ ବାହା ହବ, ତ ସେମାନଙ୍କୁ ଉଭୟକୁ ପରସ୍ପର ପଚାରିଲେ better।
ତାକୁ ପଚାର।
ମିଆଁ ବିଲି ରାଜି
ତ କ୍ୟା କରେଗା କାଜି। ଆଚ୍ଛା, ତମେ କଣ ଚାହୁଁଛ?
ଯେହେତୁ ସମସ୍ତଙ୍କୁ ଅନସ୍କ୍ରିନ୍ ଜଣା ଅଛି କି ଅନୁ ହେଉଛି ମୋ ସାଙ୍ଗ, ଯେହେତୁ ରାଜା, ସରି, ରାଜେଶ ଆଉ ଇଏ ଅଭି ନା।
ଅଭି।
ନା।
ରାଜ ଆଉ ଅନୁ ତାଙ୍କର ମତଲବ କିଛିଟା ଚାଲିଛି ଏଇ ସାଥିରେ, ଯୋଉଟା କି ସମସ୍ତ କଣ କୁହନ୍ତି,
କୋଉଟା?
ଦର୍ଶକମାନେ ଜାଣିଛନ୍ତି କି ରାଜ ଅନୁ ଭଲ ପାଉଛି, ଅନୁ ରାଜକୁ ଭଲ ପାଉଛି। ତ ମୁଁ ଡେଫିନେଟଲି ଦିବ୍ୟା ହିସାବରେ କହିବି ତ ଅନୁକୁ ହିଁ ବାହା ହେବାଟା ବେଟର।
ଭେରି ଗୁଡ୍। ଆଚ୍ଛା, ଏବେ ତୁ ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦେ।
ମୁଁ କିନ୍ତୁ ଗୋଟେ କଥା କହିବି।
ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦବ।
ହଁ, ମୁଁ କିନ୍ତୁ ଗୋଟେ କଥା କହିବି। ଦିବ୍ୟା କାହିଁକି କହିଲା? କାରଣ ରାଜ ସାଙ୍ଗକୁ ସେ ଭଲ ପାଇକି ବାହା ହେଇଯାଇଛି, ତେଣୁ ତା ସାଙ୍ଗ ବି ରାଜକୁ ବାହା ହବ, ସେଇଥିପାଇଁ ସେ କହିଲା।
ହଁ, ଏବେ ଭିତରକୁ ଆସ, ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦବ।
ମୁଁ ଏଇଠି ଛିଡ଼ା ହେଇଛି।
ପଛପଟେ ବ୍ୟାକଗ୍ରାଉଣ୍ଡ ଭଲ ଆସୁଛି।
ବଟ୍ ମୁଁ ପ୍ରିୟା, ମୁଁ ମୋ କ୍ୟାରେକ୍ଟରରୁ ବାହାରିକି ଯଦି ମୁଁ କହିବି ରାଜ କାହାକୁ ନ ବାହା ହବାଟା ହିଁ ବେଟର, କାହିଁକିନା ଦି ଜଣ ମନ କଷ୍ଟ ହବ।
ଆଚ୍ଛା।
ମନ କଷ୍ଟ ହବ, ଆକୁ ବାହା ହେଇଗଲେ ତା ମନ କଷ୍ଟ ହବ।
ଏବେ ଇଏ ଲାଇଟ୍ ୟା ମୁହଁରେ ଆଜି କ'ଣ ହେଇଛି ରେ? ମୁହଁଟା ପୁରା ଶୁଖି ଯାଇଛି।
ମୋନା ବାହା ହେଇଯିବ ତ।
ଏବେ ଠିକ।
ଇଫେକ୍ଟ ଦେଲାଣି।
ମୋନା ବାହା ହେଇଯିବ ତ।
ସେଇଥିପାଇଁ। ଆଚ୍ଛା, ଲୋକମାନଙ୍କର ଗୋଟେ କୋଶ୍ଚିନ୍ ହେଲା, ଲୋକମାନଙ୍କର ଗୋଟେ କୋଶ୍ଚିନ୍, ଏଇଟା ମୁଁ ସମସ୍ତଙ୍କୁ ପଚାରୁଛି, ମାନେ ଅନେଷ୍ଟ ଆନ୍ସର ଦବ। ରାଜ ମୋନାକୁ ବାହା ହେଲେ ତମେ ଖୁସି ହବ ନା ରାଜ ଅନୁକୁ ବାହା ହେଲେ ତମେ ଖୁସି ହବ? ଏଇଟା ମୋର କେଟି ମାନେ ମାନସିପାଲକୁ କୋଶ୍ଚିନ୍।
ଅନେଷ୍ଟ ଆନ୍ସର ଦରକାର।
ମାକ୍ସି ପାଲକୁ
ନାଇଁ, କେହି ଶୋଧିବେନି।
କେହି ଶୋଧିବେନି।
Obviously ଆମେ ଯେହେତୁ ଗୋଟେ ଭଲ ଷ୍ଟୋରିଟେ ଦେଖୁଛୁ, ରୋମାଣ୍ଟିକ ଷ୍ଟୋରିଟେ, ଏଣ୍ଡରେ କଣ ହୁଏ ସବୁ ଷ୍ଟୋରିରେ ଯେ Happy ending ହୁଏ।
Happy ending.
ତ ସମସ୍ତେ ଦର୍ଶକ ମାନେ ବି ଚାହୁଁଥିବେ ଯେ ହାପି ଏଣ୍ଡିଂ ହଉ ବୋଲି। ତ ମୁଁ ବି ଚାହୁଁଛି ଦର୍ଶକ ମାନଙ୍କ ସହିତ ସହମତ ଯେ ହାପି ଏଣ୍ଡିଂ ହଉ ବୋଲି। ତାପରେ ଦର୍ଶକ ମାନେ ଜାଣିଯିବେ ମୁଁ କାହାକୁ କଣ କଣ କେମିତି କହୁଛି ବୋଲି।
ଆଚ୍ଛା, ଏବେ ଅନୁକୁ କୋଶ୍ଚିନ୍। ରାଜ ଯଦି ମୋନାକୁ ବାହା ହବ, ଅନୁ ଖୁସି ହବ ନା ଅନୁକୁ ଯଦି ରାଜ ସମସ୍ତେ ଆଗରେ କହିବ ଯେ ମୁଁ ଅନୁକୁ ବାହା ହଉଛି, ତାହେଲେ ଅନୁ ଖୁସି ହବ? କୋଉଟା?
ଅନୁ ଯଦି ରାଜ ଯଦି ମୋନାକୁ ବାହା ହେଇଯିବ, ତାହେଲେ ଅନୁ ଖୁସି ତ ହବନି। ବାକି ଯଦି ରାଜର ଖୁସି ଥାଏ, ତାହେଲେ ସିଏ ଦୁଃଖରେ ବି ଖୁସି ହେଇଯିବ। ଯଦି ରାଜ କହିଲା ଯେ ମତେ ବାହା ହବ ବୋଲି, ତାହେଲେ ଖୁସି ତ ଅବଭିୟସଲି ହବ।
ହବ, କିନ୍ତୁ ସେ କହିପାରିବନି, କାହିଁକି ନା ସେ ତା ମାକୁ ବହୁତ ଭଲ ପାଏ, ମାନେ ଗାୟତ୍ରୀ। ତ ଗାୟତ୍ରୀ ତାକୁ ଯୋଉ ସ୍ନେହ ଦେଇଛି, ତେଣୁ ସିଏ ତା ହିସାବରେ ଭାବିଛି ଯେ ମୁଁ ମାକୁ କେବେ ଠକିବିନି, ମା ଯେମିତି ମତେ ଅବିଶ୍ୱାସ ନ କରନ୍ତୁ। ତ ଦୁଃଖ ହବ, କିନ୍ତୁ ସିଏ
ନିଜ ଭଲ ପାଇବାକୁ ଜଳାଞ୍ଜଳି ଦେଇଦବ।
ସେ
ତ ଇଏ ତ ମରିଗଲା ନା ବିଚାରୀ।
ହଁ।
ନିଜ ସିନ୍ଦୁରକୁ ଦି ଭାଗ କରିଦବ।
ସିନ୍ଦୁର କହିବ ସ୍ୱାମୀ।
ଦେଖ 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 ଦେଖ, ସିନ୍ଦୁର।
ଏଇଟା ହଉଛି ସିନ୍ଦୁରର ଖେଳ।
ଆକ୍ଚୁଆଲି କାନ୍ଦି କାନ୍ଦି ପୁରା ଶୁଖିଗଲାଣି। ସତରେ କାନ୍ଦି କାନ୍ଦି ଶୁଖି ଯାଇଛି ପୁରା। ଆଜି ସେ ଡିକ୍ଲାର ହବ। ଭାଇ ପ୍ରଣାମ। ତମ ଗୋଟେ କୋଶ୍ଚିନ୍, ଅଡ଼ିଏନ୍ସ ହିସାବରେ ରାଜ ମୋନାକୁ ବାହା ହେଲେ ତମେ ଖୁସି ହବ ନା ରାଜ ଅନୁକୁ ବାହା ହେଲେ ତମେ ଖୁସି ହବ?
କେମିତି ପସିବଲ ହବ? ଅନୁକୁ ଯଦି ବାହା ହବ।
ମୁଁ ଅଡ଼ିଏନ୍ସ ହିସାବରେ ପଚାରୁଛି।
ହଁ, ତାହେଲେ ମୁଁ ବି ଆର୍ଟିଷ୍ଟ ହିସାବରେ, କ୍ୟାରେକ୍ଟର
ନା, କ୍ୟାରେକ୍ଟର ନା ହୁଏ ନା।
ଆଚ୍ଛା।
ହଁ, ଅଡ଼ିଏନ୍ସ।
ଇଏ ମତେ ଜେନେରାଲ ପବ୍ଲିକ।
ହଁ।
ମତେ ଦି ଜଣ ଯାକ ବାହାରେ ଭଲ।
ମାନେ ଦିଟା ସ୍ତ୍ରୀ ଗୋଟେ ସ୍ୱାମୀ, ବାহ!
ଟୋକାଟା ସୁନ୍ଦରିଆ ଟୋକାଟା, ଦି ଜଣ ମାନେ ଚାରି ଛଅ ଜଣ।
ଆଚ୍ଛା, କେଡି?
କେଡି ହିସାବରେ ତ ସେ ଅନୁକୁ, ମୋନାକୁ ବାହାରେ ଭଲ।
ଅନୁ ଫାଷ୍ଟ।
ମୁଁ ହେଲେ ବାହାରିଗଲା। କେଡି ହିସାବରେ ମୋନାକୁ ବାହାରିଲେ ମୁଁ ଅନୁକୁ ଧରିକି ଚାଲିବି ଘରକୁ।
ଓହୋ, ଏତେ ଇଚ୍ଛା! ହଉ, ଦେଖାଯାଉ।
ଓକେ।
ଓକେ। ୟଶରାଜ, ତମକୁ ଗୋଟେ କୋଶ୍ଚିନ୍, ଅନେଷ୍ଟ ଆନ୍ସର ଦବ। ରାଜ ମୋନାକୁ ବାହା ହେଲେ ତମେ ଖୁସି ହବ ନା ରାଜ ଅନୁକୁ ବାହା ହେଲେ ତମେ ଖୁସି ହବ?
କାହାକୁ ବି ବାହା ହେଲେ ଖୁସି ହେବି।
କାହାକୁ ବି ବାହା ହେଲେ?
ମୋ କ୍ୟାରେକ୍ଟର ନାଁ କ'ଣ ଭୁଲି?
ୟଶରାଜ ବା।
ୟଶ, ସରି। କାହାକୁ ବି ବାହା ହେଲେ ୟଶ ଖୁସି ହବ। କିଛି
ଫିର୍ ବି ଗୋଟେ ସିମ୍ପାଥି ହିସାବରେ।
କାହିଁକିନା ୟଶରାଜକୁ ମୋନା ଦରକାର, ସ୍ତ୍ରୀ ବି ଦରକାର, ଶାଳୀ।
ଶାଳୀ ବି ଦରକାର। ତ କୁହ।
ଯାହାକୁ ବାହା ହେଲେ ଚଳିବ।
ଚଳିବ ନା? ତାହେଲେ ତମେ କିଛି ଜାଣିନ ସେ କାହାକୁ ଭଲ ପାଉଛି, କ'ଣ କରୁଛି ନା? ତମ ତ ସବୁବେଳେ ମନ ଦୁଃଖ, ତମ ସ୍ତ୍ରୀ ଚାଲି ପାରୁନି, ଆଉ କ'ଣ। ହଉ, ତତେ ତ ପଚାରିବା କଥା ବି ନୁହଁ, ଫିର୍ ବି ମୁଁ ତତେ ପଚାରୁଛି। କୋଶ୍ଚିନ୍ଟା ହେଉଛି, ରାଜ ମୋନାକୁ ବାହା ହେଲେ ତୁ ଖୁସି ହବୁ ନା ଅନୁକୁ ବାହା ହେଲେ ତୁ ଖୁସି ହବୁ?
ଏଲିନା ଯଦି କହିବ ତାହେଲେ ଅବଭିୟସଲି ମୋନା। ଯଦି ସୌମ୍ୟକା କହିବ, ଝିଅଟା ତ ଦରକାର, କାହାକୁ ବି ବାହା ହେଇଯାଅ।
ହେ ପ୍ରଭୁ, ଦେଖାଯାଉ। ଆଉ ଦୁଇ ତିନି ଜଣଙ୍କୁ ବି ଆମେ ପଚାରିବା, ଦେଖିବା ତାଙ୍କର ମତାମତ କ'ଣ। ତାପରେ ମୁଁ ଜାଣିଛି ସବୁ ଲାଷ୍ଟକୁ ଆପଣମାନଙ୍କର ମତାମତ ଦରକାର ଯେ ଆକ୍ଚୁଆଲି ରାଜ କାହାକୁ ବାହାରିଲେ ଆପଣମାନେ ଖୁସି ହେବେ ଆଉ ରାଜ ଖୁସି ହେବ। ସେ ପର୍ଯ୍ୟନ୍ତ ଆପଣ ୱେଟ୍ କରିଥାନ୍ତୁ ଆଉ ମୁଁ ବି ୱେଟ୍ କରିକି ଅଛି। ରାଧେ ରାଧେ।